ବାତ୍ୟା ସମ୍ପର୍କିତ ଖବରକୁ ଫେରିବା। ମାଡ଼ି ଆସୁଛି ବାତ୍ୟା ଦାନା ପ୍ରଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା ଓ ପବନ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 26ଟି ବାତ୍ୟା ଆଶ୍ରୟସ୍ଥଳୀ ସମେତ ବହୁ ସରକାରୀ ବିଦ୍ୟାଳୟକୁ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, 3ଟି ଓଡ୍ରାଫ୍ ଟିମ୍ ସମେତ 13ଟି ଅଗ୍ନିଶମ ବାହିନୀ ପ୍ରସ୍ତୁତ ରଖାଯାଇଛି। ଆଶ୍ରୟସ୍ଥଳୀରେ କିଭଳି ରହିଛି ସ୍ଥିତି, ସେ ନେଇ ଯାଜପୁର ବିଚିତ୍ରପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ମାଡ଼ି ଆସୁଛି ବାତ୍ୟା ଦାନା। ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଅଛୁ ଏକ ଆଶ୍ରୟସ୍ଥଳୀରେ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଏଠାରେ ପାଖାପାଖି ଶତାଧିକ ଲୋକମାନଙ୍କୁ ଏଇ ସ୍କୁଲକୁ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ଭାବରେ କରାଯାଇକି ରଖାଯାଇଛି ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ରହିବା ପାଇଁ ଏବଂ ଭୋଜନ ପାଇଁ ମଧ୍ୟ ଭରପୁର ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଚିତ୍ର ହେଉଛି ଯାଜପୁର ବ୍ଲକର ରହିଛି ବିଚିତ୍ରପୁର ପଞ୍ଚାୟତ, ବିଚିତ୍ରପୁର ପଞ୍ଚାୟତର ଚିତ୍ର। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ରହିଛି, କ'ଣ କ'ଣ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଏଠି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ପାଖାପାଖି ଆମ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିସ୍ଥାପିତ କରିଛୁ, ଇଭାକୁଏଟ୍ କରିଛୁ। ସେମାନଙ୍କୁ ଆଙ୍କେ ଆମେ ବାଣପୁର ସ୍କୁଲରେ ରଖିଛୁ। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଆଉ ରାତିରେ ମଧ୍ୟ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଉଛି ଆଉ ଛୁଆମାନଙ୍କ ପାଇଁ ବିସ୍କୁଟର ବ୍ୟବସ୍ଥା କରାଯାଇଛି।
ଦେଖିବେ, ଆଉ ଗୋଟେ କଥା, ଯେଉଁ ବାତ୍ୟା ଯଦି ପ୍ରଭାବ ଜୋର ପଡ଼ିବ, ତେବେ ଯେଉଁ କଚା ଘର ଲୋକମାନେ, ସମସ୍ତ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ନା ଆଉ କିଛି ବାକି ଅଛନ୍ତି?
ନା, ଆହୁରି କିଛି ବାକି ଅଛନ୍ତି। ସମସ୍ତଙ୍କୁ ଆମେ ସଚେତନ କରାଇଛୁ। ଆମେ ଏବେ ବି ପଞ୍ଚାୟତରେ ଗାଡ଼ି ରଖିଛୁ ସେମାନଙ୍କୁ ଏଠିକି ସ୍ଥାନାନ୍ତର କରିବା ପାଇଁ। ଆଉ ଆମେ ଦାନାର ଏଇ ଯେଉଁ ପ୍ରକୋପ ପାଇଁ, ଆମେ ବାତ୍ୟା ପାଇଁ ଆମେ ସଜାଗ ଅଛୁ।
କେତୋଟି ଇଭାକୁଏସନ୍ ସେଣ୍ଟର କରାଯିବା, ସେଲ୍ଟର ହୋମ୍ କେତୋଟି ଜାଗାରେ କରାଯାଇଛି?
ଦୁଇଟି ସେଣ୍ଟର କରାଯାଇଛି, କିନ୍ତୁ ବର୍ତ୍ତମାନ ଆମେ ବାଣପୁର ସ୍କୁଲରେ ସମସ୍ତଙ୍କୁ ରଖିଛୁ। ଏଠି ବାଣପୁର ସ୍କୁଲରେ ଯଦି ଜାଗାର ଅଭାବ ହୁଏ, ତାହେଲେ ଆମେ ୟୁକେ ହାଇସ୍କୁଲ ଅବଦଲପୁରରେ ପୁଣି ସେଣ୍ଟର କରିବୁ, ଖୋଲିବୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାହେଉଛି ଏବଂ ଏହି ପଞ୍ଚାୟତରେ ଦୁଇଟି ସେଲ୍ଟର ହୋମ୍ କରାହେଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁମାନେ କଚା ଘର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସବୁ ଠିକ୍ଠାକ୍ ଅଛି କି ନାହିଁ?
ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି। ଭାତ ଖାଇବାକୁ ଦେଲେ, ଡାଲମା ଭାତ ଖାଇସାରିଲେଣି।
ଆପଣ ଖାଇସାରିଛନ୍ତି?
ଆଜ୍ଞା।
ହଁ, କେତେ ଜଣ ଲୋକ ଆପଣ ପରିବାରରୁ ଆସିଛନ୍ତି?
ଆମେ ମା ପୁଅ 2 ଜଣ ଆସିଛୁ।
କ'ଣ କହିବେ, ସବୁ ବ୍ୟବସ୍ଥା କିଭଳି ଭାବରେ ରହିଛି? କ'ଣ ପ୍ରଶାସନ ପକ୍ଷରୁ କିଛି?
ଏଠି ବହୁତ ଦୁଃଖରେ ଥିଲୁ। ଏଠି ଆମ ସରପଞ୍ଚ ଯାଇକି ଆମକୁ ନେଇକି ଆସିକି ଏଠି ବହୁତ ସୁରକ୍ଷାରେ ରଖି ଭାତ ଡାଲମା ବ୍ୟବସ୍ଥା ଘର ସବୁ କରିଛନ୍ତି। ବହୁତ ଖୁସିରେ ଅଛୁ ଆଉ।
ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଅଛନ୍ତି କିଛି ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ସାହାଯ୍ୟ କରୁଥିଲେ। କ'ଣ କହିବେ, ଆଉ କେତେ ଲୋକ ବାକି ଅଛନ୍ତି, କିଭଳି ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି?
ନା, ଲୋକମାନେ ସବୁ ପଳେଇ ଆସିଛନ୍ତି ଯାହା ଥିଲେ। ଆଉ ଯେଉଁମାନେ ଅଛନ୍ତି ତାକୁ ଯଦି ଦରକାର ପଡ଼ିବ ଆସିବେ। ଆଉ କ'ଣ, ଭଲରେ ଅଛନ୍ତି ସମସ୍ତେ।
ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏ ଜାଗାରେ?
ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଛି, ଭାତ ଡାଲମା ହେଇଛି ଖାଇବା ପାଇଁ। ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ଜେନେରେଟର ଆସିବ, ଆମ୍ବୁଲାନ୍ସ ବି ଅଛି, ସୁବିଧାରେ ଅଛି। ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସ ଆସିବ ଆଉ।
ଦେଖିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଲାଇନ୍ ବିଚ୍ଛିନ୍ନ ହେବାକୁ ଆଶଙ୍କା ରଖିକି ମଧ୍ୟ ଇଲେକ୍ଟ୍ରିକ୍ ପାଇଁ ମଧ୍ୟ ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ସେଲ୍ଟର ହୋମ୍ରେ ମଧ୍ୟ ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ମଧ୍ୟ ସେମାନଙ୍କ ରହିବା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଯାଜପୁର ବିଚିତ୍ରପୁରରୁ କ୍ୟାମେରାମ୍ୟାନ୍ ସ୍ୱୟଂଙ୍କ ସହ ଦେବାଶିଷ ସାହୁ, କଳିଙ୍ଗ ଟିଭି।